ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2022 ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଭୟଙ୍କର ଚନ୍ଦ୍ର ଗ୍ରହଣ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଏକ ଲମ୍ବା ଚନ୍ଦ୍ରଗ୍ରହଣ ହେଉଛି। ଏହି ଚନ୍ଦ୍ରଗ୍ରହଣରେ ଓଡ଼ିଶା ସହିତ ଭାରତ ସମ୍ପୂର୍ଣ୍ଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ସମୟସୀମା ଓ ନୀତି ନିୟମ, ଶୁଭ ଅଶୁଭ ସମ୍ପର୍କରେ। ଏହି ଚନ୍ଦ୍ରଗ୍ରହଣ ଲାଗିବା ସମୟ ହେଉଛି 8 ନଭେମ୍ବର ଅର୍ଥାତ୍ ମଙ୍ଗଳବାର ଅପରାହ୍ନ 2ଟା ବାଜି 37 ମିନିଟ୍ 34 ସେକେଣ୍ଡରେ ଆରମ୍ଭ ହେବ ଆଉ ମଧ୍ୟକାଳ ସମୟ 4ଟା ବାଜି 28 ମିନିଟ୍ 17 ସେକେଣ୍ଡରେ ହେବ ଓ ସର୍ବକ୍ଷମ ସନ୍ଧ୍ୟା 6ଟା ବାଜି 18 ମିନିଟ୍ 47 ସେକେଣ୍ଡରେ ଗ୍ରହଣ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣର ପ୍ରାକ୍ନିଶା ସମୟ ହେଉଛି 8 ନଭେମ୍ବର 2022 ଅର୍ଥାତ୍ ମଙ୍ଗଳବାର ସକାଳ 8ଟା ବାଜି 29 ମିନିଟ୍ରୁ ଆରମ୍ଭ ହୋଇ ମଙ୍ଗଳବାର ସନ୍ଧ୍ୟା 6ଟା ବାଜି 18 ମିନିଟ୍ରେ ଶେଷ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଗ୍ରହଣ କାରଣରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ପରିବର୍ତ୍ତନ କିଛି ରାଶିମାନଙ୍କ ଉପରେ ଭଲ ଆଉ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପକାଇବାକୁ ବେଳେ ଏବଂ ଆଉ କିଛି ରାଶିମାନଙ୍କ ଉପରେ ଖୁବ୍ ଭଲ ପ୍ରଭାବ ପକାଇବାକୁ ଯାଉଛି। ତେବେ ରାଶିମାନଙ୍କର 12 ଗୋଟି ରାଶି ମଧ୍ୟରୁ କେବଳ ଚାରି ଗୋଟି ରାଶି ଉପରେ ଖୁବ୍ ଭଲ ପ୍ରଭାବ ପଡ଼ିବ। ଏମାନଙ୍କ ଖୁସି ଖବର ସମୟ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଚାରିଟା ରାଶି ହେଉଛି କ'ଣ। ମିଥୁନ, କର୍କଟ, ବିଛା ଏବଂ କୁମ୍ଭ। ଏହି ଚାରିଟି ରାଶି ବ୍ୟକ୍ତିମାନଙ୍କ ଉପରେ ଗ୍ରହଣର ପ୍ରଭାବ ଅତ୍ୟନ୍ତ ଶୁଭ ରହିବ ଏବଂ ଏହି ଗ୍ରହଣ ପ୍ରଭାବ ଚାରି ଗୋଟି ରାଶି ଉପରେ ସମାନ ପ୍ରଭାବ ପକାଇବାକୁ ଯାଉଛି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।